ପିଲାମାନେ, ଯେତେବେଳେ ତୁମ ଘରକୁ ଯେକୌଣସି ଜଣେ କୁଣିଆ ଆସନ୍ତି, ତୁମେ କେତେ ଖୁସି ହେଇଯାଅ। ତୁମେ ଭାବିନିଅ ତୁମ ଘରକୁ ତୁମ ମାମୁଁ ଆସିଛନ୍ତି, ତୁମେ ଖୁସି ହେବ ନା ହେବନି? ପୁଣି ମାମୁଁ ଆସିଛନ୍ତି, ମାମୁଁ କହିଲେ ଆଜି ଆମେ ଯିବା ଯାତ୍ରା ଦେଖିବା ପାଇଁ, ତୁମେ ବହୁତ ଖୁସି ହେବ ନା ହେବନି? ତ ଆଜିର ଏଇ କ୍ଲାସ୍ରେ ଆମେ କୁନି ଓ ମୁନାର ଯାତ୍ରା ଦେଖା ବିଷୟରେ ପଢ଼ିବା। କୁନି ଓ ମୁନା ଭାଇ ଭଉଣୀ, ଦୁହେଁ ସବୁ କାମ ଏକାଠି କରନ୍ତି। ଦିନେ ମାମୁଁ ତାଙ୍କ ଘରକୁ ବୁଲି ଆସିଥିଲେ। ସେ କୁନି ଓ ମୁନାକୁ ଯାତ୍ରା ଦେଖାଇବା ପାଇଁ ନେବେ ବୋଲି କହିଲେ। କୁନି ଓ ମୁନା ଭାରି ଖୁସି ହୋଇଗଲେ। ସଫା ଜାମା ପ୍ୟାଣ୍ଟ ପିନ୍ଧି ଯାତ୍ରା ଯିବାକୁ ବାହାରି ପଡ଼ିଲେ। ମାମୁଁ ସେମାନଙ୍କୁ ସାଇକେଲରେ ବସାଇ ବସଷ୍ଟାଣ୍ଡ ଯାଏ ନେଲେ। ସେଠାରୁ ସେମାନେ ବସ୍ରେ ବସି ସହରକୁ ଗଲେ। ବସ୍ରେ ଗଲାବେଳେ ଦୁଇ ଜଣ ଯାକ ରାସ୍ତାର ଦୁଇ କଡ଼କୁ ଦେଖୁଥାନ୍ତି। ହଠାତ୍ ମୁନା ପାଟି କରି କହିଲା, ଅପା, ରେଳଗାଡ଼ି ଯାଉଛି ଦେଖ। ଦୁହେଁ ରେଳଗାଡ଼ି ଦେଖି ଖୁସି ହେଲେ। ସହର ଆସିଗଲା। ଦୁହେଁ ମାମୁଁଙ୍କ ସହ ବସ୍ରୁ ଓହ୍ଲାଇ ପଡ଼ିଲେ। ମାମୁଁ ସେମାନଙ୍କୁ ଯାତ୍ରା ପଡ଼ିଆକୁ ନେଇଗଲେ। ସେମାନଙ୍କ ପାଇଁ ବେଲୁନ, ପେଁକାଳି ଓ ଖେଳଣା ସବୁ କିଣିଦେଲେ। କୁନି ଓ ମୁନା ଚକ୍ରିଦୋଳିରେ ବସି ଖେଳିଲେ। ଶେଷରେ ଜଳଖିଆ ଦୋକାନରୁ ଜିଲାପି, ଲଡ଼ୁ ଓ ରସଗୋଲା ଖାଇଲେ। ମାମୁଁଙ୍କ ସହ ବସ୍ରେ ବସି ମନ ଖୁସିରେ ଘରକୁ ଫେରିଲେ। ବୁଝିପାରିଲେ ନା ବୁଝିପାରିଲେନି ପିଲାମାନେ? ଦେଖିବା ତୁମେ ଏ ବିଷୟକୁ ପଢ଼ିଲେ ଆର ପ୍ରଶ୍ନ ଉତ୍ତର ତୁମେ କରିପାରୁଛ ନା କରିପାରୁନ। ଦେଖିବା, ପ୍ରଶ୍ନ ମୁଁ ପଚାରୁଛି, କୁହ। ମାମୁଁଙ୍କ ସହିତ କିଏ କିଏ ଯାତ୍ରା ଦେଖିଲେ? ମାମୁଁଙ୍କ ସହିତ କିଏ କିଏ ଯାତ୍ରା ଦେଖିଲେ? ମୁନା, ମୁନି ଦେଖିଲେ। ମାମୁଁ ତାଙ୍କ ପାଇଁ କ'ଣ କ'ଣ ସବୁ କିଣିଲେ? କ'ଣ କ'ଣ କିଣିଲେ ସବୁ? ବେଲୁନ କିଣିଲେ, ପେଁକାଳି କିଣିଲେ, ଏସବୁ ଖେଳନା ସବୁ କିଣିଲେ। ଜଳଖିଆ ଦୋକାନରୁ ସେମାନେ କ'ଣ କ'ଣ ସବୁ ଖାଇଲେ? ଜିଲାପି ଖାଇଲେ, ଲଡ଼ୁ ଖାଇଲେ, ରସଗୋଲା ମଧ୍ୟ ଖାଇଲେ। ସେମାନେ କେମିତି ଘରକୁ ଫେରିଲେ? କେମିତି ଫେରିଲେ କହିଲେ ଦେଖି? ସେମାନେ ବସ୍ରେ ଘରକୁ ଫେରିଲେ।